ହ୍ୟାଲୋ ସାଙ୍ଗମାନେ, ଗୁଡ୍ ଇଭିନିଂ। ଦେଖନ୍ତୁ, ମୋର ଜଣେ ପୁରୁଣା ବନ୍ଧୁ ସିଏ। ଆମେ ଏକାବେଳେ ଥିଲାବେଳେ ଏଠି, ସିଏ ଦେବଗଡ଼ରେ ଥିଲାବେଳେ ଆମେ ଏକାବେଳେ କାମ କରୁଥିଲୁ। ମାନେ କାମ ମାନେ କ'ଣ, ଏମିତି ଜଷ୍ଟ ହାଲକା ଫୁଲକା ମଜା ମସ୍ତି।
ବ୍ଲଗ ଷ୍ଟାର୍ଟ ହେଇଗଲା ଆଉ।
ସିଏ ଆସିଛନ୍ତି। କୋଉଠୁ ଆସିଛ ଭାଇ?
ମୁଁ ଆସିଛି, ମୋ ଘର ହେଲା ମାଲକାନଗିରି।
ମାଲକାନଗିରିରୁ ଆସିଛନ୍ତି।
ମୁଁ ଅନୁଗୁଳରୁ ଆସିଛି ଫିଲହାଲ।
ଫିଲହାଲ ଏବେ ଅନୁଗୁଳରେ ରହୁଛନ୍ତି, ଅନୁଗୁଳରୁ ଆସିଛନ୍ତି। ସିଏ ଆସିଥିଲେ, ମୋତେ ଫୋନ୍ କଲେ, ମୁଁ ବି ତାଙ୍କୁ
ମୁଁ ଥିଲି 2015-17।
2015-17ରେ ସେ ଦେବଗଡ଼ରେ ଥିଲେ।
2 ବର୍ଷ
ଆମେ ମଜାମସ୍ତି ବହୁତ କରୁଥିଲୁ। ବଟ୍ ସେ ଯେତେବେଳେ ଗଲେ ମୋତେ ଦୁଃଖ ଲାଗିଥିଲା। ମଝିରେ ସେ ଆସିଥିଲେ ବୁଲିବା ପାଇଁ, ପୁଣି ଏବେ ଆସିଛନ୍ତି, ଆହୁରି ଟିକେ ଖୁସି ଲାଗିଲା।
ବଢ଼ିଆ ଲାଗିଲା।
ଚାଲନ୍ତୁ, ଆମେ ପ୍ରଧାନ ପାଟ ଯିବୁ, ପ୍ରଧାନ ପାଟ ଟିକେ ଦେଖିବା ତାଙ୍କର। ଇଏ ହେଉଛି ପ୍ରଧାନୀ ବୁଢ଼ୀ, ଏଇଠି ତାଙ୍କ ମନ୍ଦିର ଅଛି। ଚାଲନ୍ତୁ, ସିଢ଼ି ଚଢ଼ି ଚଢ଼ି ଯିବା। ମୁଁ ଆଉ କୋଉଦିନ ଆପଣଙ୍କୁ ଭଲସେ ଏକ୍ସପ୍ଲୋର କରିକି କହିବି ଆମର ପ୍ରଧାନ ପାଟ ବିଷୟରେ। ବର୍ତ୍ତମାନ ଟିକେ ଟିକେ ଆସିଥିଲି ବୁଲିବା ପାଇଁ, ଜଷ୍ଟ ଟିକେ ଭିଡ଼ିଓ ବନେଇ ଦେଉଛି। ଶାନ୍ତନୁ ଭାଇ, ଆକ୍ଚୁଆଲ ମୁଁ ଭାବୁଛି ଗୋଟେ ବ୍ଲଗିଂ କିଟ୍ ଆଣିବା ପାଇଁ ମ।
ଆଣ ଆଣ, ବଢ଼ିଆ ଅଛି। ତମେ ତ ମସ୍ତ କହୁଛ।
ସତରେ ନା?
ବଢ଼ିଆ କରୁଛ।
ଖାଲି କିନ୍ତୁ ଆଉ ଟିକେ କଣ୍ଟେଣ୍ଟ କ'ଣ ଅପଲୋଡ଼ କରିବି ମୁଁ ଜାଣିପାରୁନି। ଏଇଠି 20 ଟଙ୍କାର ଫଟୋ ଉଠା ହେଉଛି। ଏ ଦେଖା ହେଇଗଲେ ଆମର ସଂସ୍ଥା ସାର୍ ମାନେ ଏଠି। ଏଠି ଦେଖନ୍ତୁ, 20 ଟଙ୍କାରେ, ମାତ୍ର 20 ଟଙ୍କାରେ ଫଟୋ ଉଠେଇ ପାରିବେ। ଏଠି ପୁରା ସେଟଅପ୍ ଲାଗିଛି ଭାଇଙ୍କର। ଏଇଟା ହେଉଛି ପୁରା ଭ୍ୟୁ ପ୍ରଧାନ ପାଟର। ଚାଲନ୍ତୁ, ଗୋଟେ ମସ୍ତ ଦେଖାଉଛି ଆପଣଙ୍କୁ। ଏଇ ଦେଖନ୍ତୁ। ଫଟୋଗ୍ରାଫିରେ ସମସ୍ତେ ବ୍ୟସ୍ତ, ଆମେ ବି ଟିକେ ଫ୍ରଣ୍ଟ ଟିକେ ବେଶୀ କିଛି ବ୍ଲଗ୍ ବନେଇ ପାରିଲିନି ମୁଁ। ତ ଶାନ୍ତନୁ ଭାଇ ଆସିଥିଲେ ସନ୍ଧ୍ୟାବେଳେ, ତାଙ୍କ ସହିତ ଟିକେ ଦେଖା ହେଇଗଲା। ପ୍ରଧାନ ପାଟଟା ମୁଁ ଛୋଟ ଟିକେ ଏକ୍ସପ୍ଲୋର କରିଛି, ଆପଣଙ୍କୁ ଜଷ୍ଟ ଝଲକ ଦେଖେଇଛି। ଆପଣ ଭଲସେ ଏକ୍ସପ୍ଲୋର କରିବି। ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଆଉ ସାଙ୍ଗମାନେ ଦେଖନ୍ତୁ, ଆଜି ଟିକେ ଥଣ୍ଡା ବେଶୀ ହେଇଯାଇଛି ମୋତେ। ଥଣ୍ଡା ଏପର୍ଯ୍ୟନ୍ତ ମୋତେ ଛାଡ଼ିନି, ତ ସେଥିପାଇଁ ବି ଭଲ ଲାଗୁନି। ଭଏସ୍ଟା ବି ଟିକେ ଚେଞ୍ଜ ହେଇଯାଇଛି। ଆଶା କରେ ଆପଣଙ୍କୁ ଭଲ ଲାଗୁଥିବ। ମୋ ଭଏସ୍ଟା ଟିକେ ଥଣ୍ଡା ହେଇଯାଇଛି। ଯଦି ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ଆଉ ଥରେ କହୁଛି, ସବସ୍କ୍ରାଇବ୍ ବି କରିବେ। Thank you, Jay Jagannath.